ନମସ୍କାର ବନ୍ଧୁମାନେ, ଆଜିର ଆଉ ଏକ ଭିଡ଼ିଓରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଏମିତି ଏକ ଲୋକ ଯିଏକି ଆଜିକା ଡେଟ୍ରେ ଓଡ଼ିଶାର ଗର୍ବ ଓ ଗୌରବ ମଧ୍ୟ ଥିଲେ ଆଉ ରହିଥିବେ ମଧ୍ୟ, ସେଇଟା ତ ମୁଁ କହିପାରିବିନି। ବଟ୍ ଏବେକା ଯେଉଁ ସିଚୁଏସନ୍ରେ ଚାଲିଛି, ଯିଏକି ଆମର ମୁଁ ଟ୍ରାଭେଲର ଲବ ହାଁସଦା ଭାଇ, ଯିଏକି ନୂଆ ନୂଆ ଜାଗା ଯାଇକି, ନୂଆ ନୂଆ ଦେଶ ଯାଇକି ଆଉ ଏମିତି ପୁରା ଏକ୍ସପ୍ଲୋର କରିକି ଆଉ ଦର୍ଶକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ସହିତ ସମସ୍ତଙ୍କୁ ଦେଖାଉଥିଲେ। ଆଉ ତା ସହିତ ମଧ୍ୟ ସେ କିଛି ଖୁବ୍ ମାନେ ନାମ ଅର୍ଜନ କରିଥିଲେ। ଆଉ ତାଙ୍କ ବିଷୟରେ ଆଜି ଆମେ କଥା ହେବା। ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଚାଲୁଛି ବର୍ତ୍ତମାନ, ଏତେ ଓଡ଼ିଆର ଯେତିକି ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତା ସହିତ କେତେକ ଆମର ୟୁଟ୍ୟୁବର ଭାଇମାନେ ମଧ୍ୟ ଅଛନ୍ତି। ଆଉ ସେମାନେ ବର୍ତ୍ତମାନ ପୁରା ଲବ ହାଁସଦା ଭାଇଙ୍କର ମାନେ ଏତେ ମାତ୍ରାରେ, ଏତେ ମାତ୍ରାରେ ସେମାନେ କହି ଚାଲିଛନ୍ତି ତାଙ୍କ ବିଷୟରେ ନେଗେଟିଭ୍। ଆଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ମଧ୍ୟ ପୁରା ଏତେ ମାତ୍ରାରେ ନେଗେଟିଭ୍ କହି ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଯେଉଁ ମାନେ ସ୍ପଷ୍ଟଟା ଜଣାପଡ଼ିନି ଆଉ ଯେ ଆକ୍ଚୁଆଲି ଲବ ହାଁସଦା ଯିଏକି ମୁଁ ଟ୍ରାଭେଲର, ସେ ନିଜେ ଆସିକି ତାଙ୍କର ସୋସିଆଲ ମିଡ଼ିଆର ଯେଉଁ ୟୁଟ୍ୟୁବ୍ ରହିଲା, ସେଇଥିରେ ଆସି ମଧ୍ୟ ସେମାନେ ଏବେ ପର୍ଯ୍ୟନ୍ତ ବୟାନ ଦେଇନାହାନ୍ତି। କିନ୍ତୁ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତ ବର୍ତ୍ତମାନ ଆଉ ଯେତିକି ମଧ୍ୟ ଏତେ ଗୁଡ଼ାକ ଯେଉଁ ଭିଡ଼ିଓ ଗୁଡ଼ାକ ଯେଉଁ ବନେଇ ଥାଉଛନ୍ତି, ତ ସମ୍ପୂର୍ଣ୍ଣ କାହା ପାଖରେ ବି ୟାର କିଛି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ନାହିଁ। କିନ୍ତୁ ତାଙ୍କେ ମାନେ ଏତେ ମାତ୍ରାରେ ତାଙ୍କୁ ଏତେ ନେଗେଟିଭ୍, ଏତେ ନେଗେଟିଭ୍, ଏତେ ନେଗେଟିଭ୍ କରିଦେଲେ ଯେ ଆଉ ମାନେ କହନି, ସେ ପୁରା ସତେ ଯେମିତିକି ମାନେ ପୁରା ଆଉ ଅଲଗା ଲେଭେଲର। ତ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ୟା ପୂର୍ବରୁ ତ ଭିଡ଼ିଓ ଦେଖୁଥିଲେ, ଭଲ ଲାଗୁଥିଲା ଆପଣମାନଙ୍କୁ। ଆଉ ଏତେ ମାତ୍ରାରେ ତାଙ୍କେ ବି ଏତେ ଭଲ ଭଲ କଣ୍ଟେଣ୍ଟ ଆଣିଥିଲେ ଆଉ ଲୋକମାନଙ୍କୁ ମଧ୍ୟ ଏତେ ମାତ୍ରାରେ ଦେଖାଉଥିଲେ। ତାଙ୍କର ଯେଉଁ ପୁରା ଭାବନ୍ତୁ, ତାଙ୍କର ଯେଉଁ ଚ୍ୟାନେଲଟା ଏତେ ମାତ୍ରାରେ ଗ୍ରୋ କରିଥିଲା କେଉଁଥିପାଇଁ? ତାଙ୍କର କିଛି କଣ୍ଟେଣ୍ଟ ଭଲ ଅଛି, ତାଙ୍କର କିଛି ୟୁନିକ୍ ଜିନିଷ ଅଛି, ଏଇଥିପାଇଁ ବୋଲି ତାଙ୍କର କଣ୍ଟେଣ୍ଟଟା ମାନେ ତାଙ୍କ ଯେଉଁ ଭିଡ଼ିଓଟା ଏତେ ମାତ୍ରାରେ ଗ୍ରୋ କଲା। କିନ୍ତୁ ଏବେ ସେ ଯେଉଁ ଷ୍ଟାର୍ଟିଂରୁ ଯେଉଁ ପର୍ଯ୍ୟନ୍ତ ମଧ୍ୟ ଏତେ ପରିଶ୍ରମରେ ଯେ ଏବେ ଏତେ ଲେଭେଲକୁ ଉଠିଛନ୍ତି, ଆଉ ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଦର୍ଶକମାନେ ମଧ୍ୟ, ତାଙ୍କର ଯେଉଁ ସବସ୍କ୍ରାଇବର ମାନେ ମଧ୍ୟ ତାଙ୍କର ଏତେ ଭିଡ଼ିଓକୁ ମାନେ ଏତେ ଭଲ ପାଉଥିଲେ, ଏବେ ସେଟାକୁ ନା ଆପଣମାନେ ଏତେ ଶୀଘ୍ର ତାଙ୍କର ତଳକୁ ଖସିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଗୋଟେ କଥା କ'ଣ, ଏବେ ତ ବର୍ତ୍ତମାନ ଯେଉଁ ସୁଇସାଇଡ଼ କଥା ଉଠିଲା, ତାଙ୍କର ଯେଉଁ ସୁଇସାଇଡ଼ ନୋଟିସରେ ଯେଉଁ ଲେଖିକି ମଲେ ଯିଏକି ସଲୋମି ମୁର୍ମୁ, ଆଉ ସେ ଯେଉଁ ନୋଟିସରେ ଲେଖିକି ମଲେ, ଆଉ ତାଙ୍କର ଯେଉଁ ଭାଇ ମଧ୍ୟ କହୁଛନ୍ତି କି ଯେ ଆଉ ମୋ ଭଉଣୀକୁ ସେ ହିଁ କିଛି ଇଏ କରିଥିବ ବୋଲି, ମାରିଦେଇଛି ବୋଲି। ତ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଆମେ କିଛି କହିପାରିବେ ନା, ଯେହେତୁ ଏଇଟା ପୋଲିସ ତଦନ୍ତ କରୁଛି। ଏଇଟା ପୋଲିସ ଯେତେବେଳେ ମଧ୍ୟ ଆସିବ ଆଉ ୟାର ତଦନ୍ତ କଲା ପରେ ସେ ସମ୍ପୂର୍ଣ୍ଣ ଭାବରେ କହିବ। ଆଉ ତା ସହିତ ମଧ୍ୟ ସେ ଆରେଷ୍ଟ ହେବ, ଜେଲ୍ ମଧ୍ୟ ଯିବ। ଯେହେତୁ ଏଇଟା ହେଉଛି ପୁରା ନିନ୍ଦନୀୟ ଘଟଣା, ମାନେ ଏ ଟାଇପ୍ର କରିବାର କିଛି ମାନେ ବହୁତ ମାନେ ଏଇଟା ଗୋଟେ ଅପରାଧ, ତ ସେ ନିଶ୍ଚୟ ଜେଲ୍ ଯିବେ ହେଲା। ଆମେ ମଧ୍ୟ ବିରୋଧ କରୁଛୁ ସେଇ ପ୍ରତି। ଆଉ ଯେଉଁ ସେକେଣ୍ଡରେ କଥା ରହିଲା, ଯେଉଁ ତାଙ୍କର ଆଉ ଗୋଟେ ପତ୍ନୀ ଅଛି, ତାଙ୍କର ଗୋଟେ ପିଲା ଛୁଆ ଅଛି ବୋଲି, ତ ଏଇଟା ବି ଗୋଟେ ନିନ୍ଦନୀୟ କଥା। କିନ୍ତୁ ଗୋଟେ କଥା କ'ଣ, ସେ ତ ମ୍ୟାରେଜ୍ ହେଇଥିଲେ, ତାଙ୍କର ତ ଛୁଆ ମଧ୍ୟ ଥିଲା। ତ ଏବେ କାହିଁକି ଏତେ ବର୍ଷ ହେଲା ଏ କଥାଟା ଯେଉଁ ବିବାଦଟା ଉଠୁନଥିଲା, ଏବେ କାହିଁକି ସଡନଲି ଏଇ କଥାଟା ଉଠିଥିଲା? ଏବେ ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ ମଧ୍ୟ ଏତେ ମାତ୍ରାରେ ଯେଉଁ ଦେଖାଉଛନ୍ତି, ଆକ୍ଚୁଆଲି ସୁଇସାଇଡ଼ଟା ଉଠିଲା କଥାଟା, କିନ୍ତୁ ଆସିଲା କୁଆଡ଼େ? ପିଲା ଛୁଆ ପାଖକୁ। କିନ୍ତୁ ଏଇଟା ବି ଗୋଟେ ଜାଣିବା ଦରକାର, ତାଙ୍କ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ପିଲା ଛୁଆ ଅଛି, ତାଙ୍କ ଯେଉଁ ମାନେ ଆଗରୁ ଯେଉଁ ସ୍ତ୍ରୀଟା ଥିଲା, ହୁଏତ ତାଙ୍କର ପର୍ସନାଲ ମ୍ୟାଟର କେଉଁଥିପାଇଁ ତାଙ୍କେ ହୁଏତ ତାଙ୍କର ଡିଭୋର୍ସ ହେଇଥାଇପାରେ କି ତାଙ୍କର ଯେକୌଣସି ମ୍ୟାଟରରେ ତାଙ୍କର ଗଣ୍ଡଗୋଳ ମଧ୍ୟ ହେଇଥାଇପାରେ, ବୁଝାମଣା ହେତୁରୁ ସେମାନେ ଅଲଗା ମଧ୍ୟ ହେଇଥାଇପାରନ୍ତି। ତ ଏଗୁଡ଼ାକ ଆମେ କହିପାରିବାନି। ଯେତେବେଳେ ତାଙ୍କର ଯଦି ତାଙ୍କ ଯେତେବେଳକୁ ତାଙ୍କ ନିଜର ସୋସିଆଲ ଆକାଉଣ୍ଟ ଯେଉଁ ମୁଁ ଟ୍ରାଭେଲର ଯେଉଁ ଇଏରେ ଆସିବେ ଆଉ ସମସ୍ତଙ୍କୁ ଏ କଥାଟା କହିବେ, ତାହେଲେ ଯାଇ ଜଣାପଡ଼ିବ ସମ୍ପୂର୍ଣ୍ଣ ଘଟଣାଟା କ'ଣ ହେଇଛି। କିନ୍ତୁ ଏବେ ଯେଉଁ ଏତେ ମାତ୍ରାରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ମଧ୍ୟ ୟୁଟ୍ୟୁବରେ ଏତେ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ଯେଉଁ ପୋଷ୍ଟ କରୁଛନ୍ତି, ପୁରା ପୋଷ୍ଟ କରୁଛନ୍ତି ଯେ ଆଉ କ'ଣ ନାହିଁ ହେଲା, ତାଙ୍କୁ ଏତେ ମାନେ ତଳକୁ ଖସେଇ ଦେଉଛନ୍ତି ଯେ ମାନେ କ'ଣ ଇଏ ଗୋଟେ ଓଡ଼ିଶାର କଳଙ୍କ, ଇଏ ସିଏ, ମାନେ ତାଙ୍କର ଆଉ କିଛି ମାନେ ପୁରା ଏତେ ମାତ୍ରାରେ କହିଦେଉଛନ୍ତି। ଭାଇ, ଗୋଟେ କଥା କ'ଣ, ଟିକେ ଧୀରସ୍ଥ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ, ଏଇଟା ନିଶ୍ଚିନ୍ତ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଛି। ସେ ବର୍ତ୍ତମାନ ଲବ ଭାଇ ଯିଏ ଅଛନ୍ତି, ସେ ବର୍ତ୍ତମାନ ଆସିକି କହିନାହାନ୍ତି ସମ୍ପୂର୍ଣ୍ଣ ଘଟଣାଟା କ'ଣ ହେଇଛି। ତ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଆପଣ କେତେ ମାତ୍ରାରେ ହେଟ୍ କରୁଛନ୍ତି କରନ୍ତୁ, ତାଙ୍କୁ ଗାଳି କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଯଦି ତାଙ୍କର କିଛି ନେଗେଟିଭ୍ ମାନେ ତାଙ୍କର କିଛି ଭୁଲ ଅଛି, ତାହେଲେ ତାଙ୍କୁ ତମେ ଏତେ ମାତ୍ରାରେ ଗାଳି କର, ତାଙ୍କୁ ଶୋଧ, ଯାହା କରୁଛ କର, କିନ୍ତୁ ବର୍ତ୍ତମାନ ପାଇଁ ୱେଟ୍ କରନ୍ତୁ। ଗୋଟେ କଥା କ'ଣ, ଆଉ ଏଠି ମୁଁ କହିବାକୁ ଚାହିଁବି, ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି। ଏବେକୁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିକି ଏତେ ଦିନ ହେଲାଣି, ଏଇ ପର୍ଯ୍ୟନ୍ତ କାହିଁକି ଲବ ଭାଇ ଆସୁନାହାନ୍ତି ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି? ଆଉ କୋଉ ଲୋକମାନେ ଯେତିକି ମଧ୍ୟ ଦର୍ଶକ, ତାଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ କାହିଁକି କହୁନାହାନ୍ତି କି ଯେ ଏଇ ପର୍ଯ୍ୟନ୍ତ କି ତାଙ୍କର କ'ଣ ଘଟିଥିଲା, କେଉଁଥିପାଇଁ ତାଙ୍କର ପୂର୍ବ ପୁରୁଣା ସ୍ତ୍ରୀ ଥିଲା, ଆଉ କେମିତି କ'ଣ ଏବେ ଯେଉଁ ନୂଆରେ ଯେଉଁ ଭଲ ପାଇଥିଲେ, ଆଉ ତାଙ୍କୁ କେଉଁ ମାଧ୍ୟମରେ ଟର୍ଚର କରୁଥିଲେ କି ନାହିଁ କି, ଆଉ ତାଙ୍କୁ କେଉଁ ମାଧ୍ୟମରେ ତାଙ୍କୁ ଏତେ ମାତ୍ରାରେ ହାରାସମେଣ୍ଟ କଲେ କି ଯେ ସେ ନିଜେ ନିଜେ ସୁଇସାଇଡ଼ ହେବା ପାଇଁ ଚେଷ୍ଟା କଲେ, ଏଇ ବିଷୟରେ ବି ଆସିକି ଟିକେ ତୁରନ୍ତ ଆସିକି ସୋସିଆଲ ମିଡ଼ିଆରେ ହେଲା ଆସିକି ୟୁଟ୍ୟୁବରେ ଆସିକି କହିବେ। ଆଉ ଯେତିକି ମଧ୍ୟ ତାଙ୍କ ସବସ୍କ୍ରାଇବର ଅଛି, ଏଥିରେ ସାଟିସ୍ଫାଏ ହେଇଯିବେ। ତ ସାଙ୍ଗମାନେ, ମୁଁ ଜାଣିଛି ଏଇଠି ଏଇ ଭିଡ଼ିଓରେ କେତେକ ଏମିତି ଭାଇମାନେ ଅଛନ୍ତି, ପ୍ରବଳ ମାତ୍ରାରେ ଗାଳି ମଧ୍ୟ କରିବେ, ହେଲା ଶୋଧିବେ ମଧ୍ୟ, ଆଉ କେତେକ ଭାଇମାନେ ମଧ୍ୟ ଅଛନ୍ତି ସପୋର୍ଟ ଦେଖେଇବେ। ତ ବର୍ତ୍ତମାନ ପାଇଁ ଆଉ ମୁଁ କିଛି କହିପାରିବିନି। ମୁଁ ଯେତିକି ଯାହା ମୋର ଥିଲା ମୋ ହୃଦୟ କଥା, ମୁଁ ଆସିକି ଏଇ ମାଧ୍ୟମରେ କହିଦେଲି, ଭିଡ଼ିଓ ମାଧ୍ୟମରେ। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ସବସ୍କ୍ରାଇବଟା ନିହାତି କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ରହିଲି, ଟାଟା, ବାଏ ବାଏ।